ନମସ୍କାର ବନ୍ଧୁଗଣ। ଅତୀତର ଖରାପ ପରିସ୍ଥିତି ଆମକୁ ବହୁତ ଦୁଃଖ ଓ କଷ୍ଟ ଦେଇଥାଏ। ଯଦି ଆମେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଗାଡ଼ି କଣ୍ଡିସନ ମଧ୍ୟ ଭଲ ଅଛି, ରାସ୍ତା ମଧ୍ୟ ଭଲ ଅଛି, ଆମ ଶରୀର ମଧ୍ୟ ସୁସ୍ଥ ଅଛି, କିନ୍ତୁ ଆମେ ବେଶୀ ବାଟ ଆଗକୁ ଯାଇପାରିବା ନାହିଁ। ଯଦି ବେଶୀ ବାଟ ଆମେ ଆଗକୁ ଯିବା, ଦୁର୍ଘଟଣାକୁ ସାମ୍ନା ଆମେ କରିବା। କାରଣ ଯଦି ଗାଡ଼ି ଚଲାଇବା ସମୟରେ ଗାଡ଼ିର ଆଇନାକୁ ଆମେ ସବୁବେଳେ ନଜର କରୁଛନ୍ତି, ଗାଡ଼ିର ଆଇନାକୁ ଆମେ ସବୁବେଳେ ଦେଖି ଗାଡ଼ି ଚଲାଇବା, ଆମେ କେବେ ବି ଆଗକୁ ଯାଇପାରିବା ନାହିଁ। ଅଳ୍ପ ବାଟ ଗଲା ପରେ ଆମେ ଦୁର୍ଘଟଣାକୁ ସାମ୍ନା କରିବା। ଠିକ ସେମିତି ଆମ ଜୀବନରେ ଯଦି ଆମେ ଅତୀତକୁ ସବୁବେଳେ ମନେ ପକାଉଛନ୍ତି, ଅତୀତର ଦୁଃଖଦ ଘଟଣା ସବୁବେଳେ ଯଦି ଆମକୁ କଷ୍ଟ ଦେଉଛି, ଅତୀତର ଦୁଃଖ ଘଟଣା ମନ ଭିତରେ ଯଦି ବ୍ୟଥା ଭରି ଦେଉଛି, ଆମେ ଜୀବନରେ କେବେ ବି ଆଗକୁ ଯାଇପାରିବା ନାହିଁ। ଯଦି ବି ଆମେ ଆଗକୁ ଯିବା, ଥକି ପଡ଼ିବା, ଜୀବନ ଦ୍ୱନ୍ଦ୍ୱମୟ ହୋଇପଡ଼ିବ, ଜୀବନର ଆନନ୍ଦକୁ ଆମେ ଉପଲବ୍ଧି କରିପାରିବା ନାହିଁ। ଗାଡ଼ି ଚଲାଉଥିବା ଯାଉଥିବା ସମୟରେ ଯଦି ପ୍ରତ୍ୟେକ ସମୟରେ ଆମେ ଆଇନାକୁ ଦେଖିକରି, ଆଇନାକୁ ନଜର ପକେଇକି ଆମେ ଗାଡ଼ି ଚଲାଇବା, ଯେମିତି ଆମେ ଆଗକୁ ଯାଇପାରିବା ନାହିଁ, ଠିକ ସେମିତି ଯଦି ଆମେ ଜୀବନର ଅତୀତର କଥାକୁ ଭାବି ଭାବି ଦିନ କାଟୁଛନ୍ତି, ଆମେ ଆଗକୁ ଯିବା ଆମ ପାଖରେ ସମ୍ଭବପର ହେଇପାରିବ ନାହିଁ। ତେଣୁ ଅତୀତର କଥା ଯଦି ଆମକୁ କଷ୍ଟ ଦେଉଛି, ଆଜିର ଦିନଟି ହେଉଛି ପ୍ରକୃଷ୍ଟ ସମୟ ସେ କଥାକୁ ଭୁଲି ଯାଇ ଆଉ ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ। ଅତୀତକୁ ଆମେ ମନେ ରଖିବା ଦରକାର। ଅତୀତକୁ ସବୁବେଳେ ମନେ ପକାଇ ପକାଇ ଆମ ଜୀବନକୁ ଆମେ ଭାରାକ୍ରାନ୍ତ ନ କରିବା ଦରକାର। ଅତୀତର ଦୁଃଖଦ ଘଟଣାକୁ ମନେ ପକାଇ ଆମ ଜୀବନର ଚଲା ବାଟରେ ଆମେ ଥକି ନ ପଡ଼ିବା ଦରକାର। ଆସନ୍ତୁ, ଯଦି ଆମକୁ ଅତୀତ ଦୁଃଖ ଦେଉଛି, ସେ ଅତୀତର କଥାକୁ ଆମେ ଆଜି ଭୁଲିଯିବା, ଆଜି ଭୁଲି ଯାଇ ଏକ ନୂଆ ଜୀବନ ଆରମ୍ଭ କରିବା। ତେଣୁ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ଅତୀତକୁ ଭୁଲିବେ ଏବଂ ସୁଖରେ ଜୀବନଯାପନ କରିବେ ଓ ନିଜ ଲକ୍ଷ୍ୟସ୍ଥଳରେ ନିଜେ ପହଞ୍ଚିବେ। ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଧନ୍ୟବାଦ, ଗଡ୍ ବ୍ଲେସ୍, ଜୟ ଜଗନ୍ନାଥ।